ନବମ ଶ୍ରେଣୀ ଓଡ଼ିଆ ସାହିତ୍ୟ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ଗୋଟିଏ କବିତା। ସେ କବିତାର ଶୀର୍ଷକଟି ହେଉଛି ମାଟିର ମଣିଷ। ଏହି ମାଟିର ମଣିଷ କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଏହି ମାଟିର ମଣିଷ କବିତାର କେତୋଟି ଅଂଶ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିସାରିଛେ। ତେବେ ଏହା ହେଉଛି ମାଟିର ମଣିଷ କବିତାର ତୃତୀୟ ଭାଗ। ଯେଉଁମାନେ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ଦେଖିନାହ, ସେମାନେ ସେହି ଭିଡ଼ିଓଟି ଦେଖିନିଅ। ଏସବୁ ନବମ ଶ୍ରେଣୀ ପ୍ଲେ ଷ୍ଟୋରରେ ସବୁ ଅଛି। ତେବେ ଆଜି ଆମେ ଆଲୋଚନା କରିବା ଏହାର ଯେଉଁ ପରବର୍ତ୍ତୀ ଅଂଶଟି। ଆମେ ପଢ଼ିବା କେଉଁଟା? ଦେଖ, ସୋରିଷ କ୍ଷେତର ବର୍ଣ୍ଣ ପାଖରୁ ପଢ଼ିବା। ତେବେ ପ୍ରଥମେ ଏହି କବିତାଟିକୁ ଆମେ ଆବୃତ୍ତି କରିବା। ସୋରିଷ କ୍ଷେତର ବର୍ଣ୍ଣ ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମହାଚ୍ଛନ୍ନ, ମନେ ପଡ଼ୁନାହିଁ ତମରି ଗାଁର ଛୈଳ ଚପଳ ନଈ, ପଲ୍ଲୀ ବଧୂର ସ୍ନିଗ୍ଧ ମଧୁର ପାଣି ବହିବାର ଛଇ। ମନେ ପଡ଼ୁନାହିଁ ତାଳବଣ ତଳେ ଗୋଷ୍ଠ ବିହାରୀ ଧେନୁ, ମନେ ପଡ଼ୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ଲଙ୍ଗଳ ଆଜି ଡାକୁଅଛି ତୋତେ ତୋର ସନ୍ତକ ସମ, ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ଉର୍ବର ତୋହର ପ୍ରାଣ ଯନ୍ତ୍ରପୁରୀର ଇସ୍ପାତ ପରି ହୋଇଯାଇଅଛି ଟାଣ, ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣ ତହିଁର ଘର, ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ଆଗାମୀ ଯୁଗର ଦଶଟା ମୁଁ ଆଜି ଡାକୁଅଛି ଏଇ କୋଳେ, ପତଙ୍ଗ ପରି ଝାସ ଦେ ନାହିଁ ଦେ ନାହିଁ ତାର ମୂଳେ। ମାଟିର ଅଙ୍କେ ଜନ୍ମ ପାଇଛୁ ଝରରେ ତାହାରି ପରେ, ମାଟିରେ ବକ୍ଷେ ଜନ୍ମ ଲଭିବୁ ନବଜନ୍ମାନ୍ତରେ, ଫେରିବୁ ପୂର୍ବ ପଥେ, ଅକାରଣେ ଆଉ ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ, ଅକାରଣେ ଆଉ ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ। ଏତିକି ହିଁ ଏହି କବିତା ଏବଂ ଏତିକି ହିଁ ଆଜି ଆମେ ଆଲୋଚନା କରିବା। ଏହା ହେଉଛି ମାଟିର ମଣିଷ କବିତାର ତୃତୀୟ ଭାଗ ବା ଶେଷ ଭାଗ। ଦେଖ ପିଲାମାନେ, ବୁଝିବା ଆମେ ଏ କବିତାଟି କ'ଣ ଅଛି। ସୋରିଷ କ୍ଷେତର ବର୍ଣ୍ଣ, ସୋରିଷ କ୍ଷେତର ବର୍ଣ୍ଣ। କବି ଏହି କବିତା ମାଧ୍ୟମରେ ସହରର ଶିଳ୍ପାଞ୍ଚଳ ପାଇଁ ଯେଉଁ ଗ୍ରାମାଞ୍ଚଳର ଲୋକମାନେ ନିଜର ମାଟି କାମକୁ ଭୁଲିକି, ମାଟିକୁ ଛାଡ଼ିକି ସହର ମୁହାଁ ହେଇକି ଯାଉଛନ୍ତି, ସେମାନଙ୍କୁ କବି ମାଟି ପ୍ରତି ତାଙ୍କର ଆନ୍ତରିକତା ଜାଗ୍ରତ କରିବା ପାଇଁ, ମାଟି ପ୍ରତି ତାଙ୍କର ମାଟିର ଯେଉଁ କାର୍ଯ୍ୟ କରୁଛନ୍ତି, ମାଟିରକୁ ଭଲ ପାଇବା ପାଇଁ ତାଙ୍କ ମନରେ ଯେଉଁ ଭାବଟା ଜାତ କରିବେ, ସେଥିପାଇଁ କବି ଏହି କବିତା ମାଧ୍ୟମରେ ଆହ୍ୱାନ ଦେଉଛନ୍ତି। କବି କହୁଛନ୍ତି, ସମସ୍ତେ କେବଳ ଶିଳ୍ପାଞ୍ଚଳରେ କାର୍ଯ୍ୟ କଲେ ଏହି ଦେଶ ଚାଲିବ ନାହିଁ, ଏହି ଧରା ଚାଲିବ ନାହିଁ। ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ପଡ଼ିବ, ମାଟି କାମ ମଧ୍ୟ କରିବାକୁ ପଡ଼ିବ। ତେଣୁ ମାଟି ପ୍ରତି ଏ ମାଟିର ମଣିଷକୁ ଏ ମାଟିକୁ ଫେରି ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ଏବଂ ସେ କହୁଛନ୍ତି, ସୋରିଷ କ୍ଷେତର ବର୍ଣ୍ଣ, ଯେଉଁ ସୋରିଷ କ୍ଷେତର ଯେଉଁ ହଳଦିଆ ହେଇକି ସୁନେଲି ରଙ୍ଗର ଯେଉଁ ଥାଏ, ତାହାର ବର୍ଣ୍ଣ ତୋତେ ଆକର୍ଷଣ କରିପାରୁନାହିଁ କି? ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମହାସନ। ଦଣ୍ଡକ ପାଇଁ, ଦଣ୍ଡକ କହିଲେ କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ଅନ୍ତର ତୋର ଭିତରେ, ତୋ ହୃଦୟରେ କରୁନାହିଁ ମହାଚ୍ଛନ୍ନ, ମହାଚ୍ଛନ୍ନ ମୋହଗ୍ରସ୍ତ, ଆକର୍ଷିତ କରିପାରୁନାହିଁ। ଯେଉଁ ଗ୍ରାମାଞ୍ଚଳରେ ଏ ମାଟିରେ ଯେଉଁ ସୋରିଷ ଚାଷ କରିବା ସମୟରେ ସୋରିଷ ଯେତେବେଳେ ଫୁଲ ଫୁଟିଥିବ ଏବଂ ସେଇ ଫୁଲର ବର୍ଣ୍ଣ ଦେଖାଯାଉଥିବ ହଳଦିଆ ହେଇକି ସୁବର୍ଣ୍ଣ ପରି, ଯେମିତିକି ମନେ ହେଉଥିବ ଏହି ଜମିରେ ସୋରିଷ ନାହିଁ ସୁନା ଅଛି। ଏମିତି ଏକ ମନଲୋଭା ଏ ସୁନ୍ଦର ଦୃଶ୍ୟ ତୋତେ ଆକର୍ଷଣ କରିପାରୁନାହିଁ, ତୋତେ ତା ମୋହରେ ରଖିପାରୁନାହିଁ ଯେ ତୁ ସହର ମୁଖା ହେଇଛୁ, ସହରକୁ ଯାଉଛୁ, ଗାଁର ଚାଷ କାର୍ଯ୍ୟକୁ ଛାଡ଼ି ଦେଉଛୁ। ଏକଥା କହୁଛନ୍ତି। ମନେ ପଡ଼ୁନାହିଁ ତମରି ଗାଁର ଛୈଳ ଚପଳ ନଈ। ଛୈଳ ମନେ ପଡ଼ୁନାହିଁ ତମରି ଗାଁର, ତମର ଗାଁରେ ଯେଉଁ ନଈ ଅଛି ସେ ନଈର ଚପଳ, ଚପଳ କହିଲେ ଚଞ୍ଚଳ ଯେଉଁ ରହୁଛି, ଛୈଳ ଚପଳ ନାହିଁ, ସେ ନଈର ଯେଉଁ ଚପଳତା। ନଈ ଯେତେବେଳେ ବର୍ଷା ଦିନରେ ନଈରେ ପାଣି ଯିବ, ସେହି ସମୟରେ ଯେଉଁ ଦୃଶ୍ୟ, ଯେମିତି ସେ ତାର ତରଙ୍ଗରେ କୁଲୁକୁଲୁ ନାଦରେ ମନକୁ ମୋହି ନେଉଥିବ, ତାହା କ'ଣ ତୋତେ ଆକର୍ଷିତ କରିପାରୁନାହିଁ? ପଲ୍ଲୀ ବଧୂର ସ୍ନିଗ୍ଧ ମଧୁର ପାଣି ବୋଇବାର ଛଇ। ପଲ୍ଲୀ ବଧୂ, ପଲ୍ଲୀ କହିଲେ ଗ୍ରାମାଞ୍ଚଳ, ବଧୂ କହିଲେ ବୋହୂ, ସ୍ନିଗ୍ଧ ମଧୁର, ସ୍ନିଗ୍ଧ କହିଲେ ସ୍ନିଗ୍ଧ ଆନନ୍ଦଦାୟକ, ମଧୁର ମିଠା, ପାଣି ବୋହିବାର ଛଇ। ଯେଉଁ ଗାଁର ପଲ୍ଲୀର ବୋହୂମାନେ ପାଣି ନେବା ସମୟରେ ମାଟିଆ ଧରିକି ଯେଉଁ ଯାଆନ୍ତି, ତାଙ୍କର ଛଇ ଅର୍ଥାତ୍ ଭଙ୍ଗୀ, ତାଙ୍କର ଯେଉଁ ଭଙ୍ଗୀ, ପାଣି ବୋହିକି ନେବା ସମୟରେ ତାଙ୍କର ଯେଉଁ ଭଙ୍ଗୀରେ ସେମାନେ ଚାଲିବେ, ସେଇ ଦୃଶ୍ୟ ତୋତେ ଆକର୍ଷଣ କରିପାରୁନାହିଁ ଯେ ତୁ ସହରକୁ ଯାଉଛୁ? ଏସବୁ କ'ଣ ସହରରେ ଦେଖିପାରିବୁ? ସହରରେ ସେସବୁ ଆଉ ନଥିବ। ସହରରେ କ'ଣ ଥିବ? ସେ ପାଣି ବହିବେ ନାହିଁ, ଟ୍ୟାପରେ ବା ଯେଉଁ ମଟରରେ ପାଣି ଆସିବ। ଯେଉଁ ପଲ୍ଲୀ ବଧୂମାନେ ଯେମିତି ମାଟିଆରେ ପାଣି ବହିକି କାଖରେ ଏବଂ ମୁଣ୍ଡରେ ଧରିକି ଯେଉଁ ଭଙ୍ଗୀରେ ଚାଲିକି ଯିବେ, ସେମିତି ଦୃଶ୍ୟ ଆଉ ସହରରେ ତୁ ଦେଖିବାକୁ ପାଇବୁ ନାହିଁ, ସେ ଶିଳ୍ପରେ ତୁ ଦେଖିବାକୁ ପାଇବୁ ନାହିଁ ବୋଲି କବି କହୁଛନ୍ତି। ପୁଣି କ'ଣ ଅଛି? ମନେ ପଡ଼ୁନାହିଁ ତାଳବଣ ତଳେ, ମନେ ପଡ଼ୁନାହିଁ ତାଳବଣ ତଳେ ଗୋଷ୍ଠ ବିହାରୀ ଧେନୁ। ମନେ ପଡ଼ୁନି କି ତୋର ତାଳବଣ? ତାଳବଣ ଅର୍ଥାତ୍ ତାଳ ଗଛରେ ଯୋଉ ବଣ ଅଛି, ତାଳ ଗଛ ପରିପୂର୍ଣ୍ଣ ବଣରେ ଗୋଷ୍ଠ ବିହାରୀ ଧେନୁ। ଗୋଷ୍ଠ ବିହାରୀ କହିଲେ ସେ ଗୋଠରେ ବିଚରଣ କରୁଥିବା ଧେନୁ, ଧେନୁ କହିଲେ ଗାଈ, ସେଇ ଗୋଠରେ ବିଚରଣ କରୁଥିବା ଗାଈ, ଗାଈମାନଙ୍କୁ ତୁ ମନେ ପଡ଼ୁନି, ତୁ ଦେଖିପାରୁନୁ କି? ଏମିତି କହୁଛନ୍ତି କବି। ପୁଣି କ'ଣ କହୁଛନ୍ତି? ମନେ ପଡ଼ୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ମନେ ପଡ଼ୁନାହିଁ ଗୋପାଳ ପୁଅର, ଯୋଉ ଗାଈ ଚରୁଆ ପୁଅର ଧୀର ମୂର୍ଚ୍ଛିତ ବେଣୁ। ବେଣୁ କହିଲେ ବଂଶୀଶ୍ୱର, ଧୀର ଗମ୍ଭୀର, ଧୀର କହିଲେ ଗମ୍ଭୀର ଏବଂ ଧୀର କହିଲେ ପଣ୍ଡିତ, କିନ୍ତୁ ଏଠାରେ ଧୀରର ଅର୍ଥ ହେବ ଗମ୍ଭୀର। ମୂର୍ଚ୍ଛିତ ବେଣୁ, ଯୋଉ ବେଣୁର ସ୍ୱନ ଶୁଣିଲା ପରେ ମନ ମୋହିତ ହେଇଯାଏ, ସେଇଟା ହିଁ ଶୁଣିବା ପାଇଁ ଇଚ୍ଛା ହୁଏ। ଏହିଭଳି ସୁନ୍ଦର ଶ୍ରୁତି ମଧୁର ଯୋଉ ବେଣୁର ସ୍ୱନ ତୋତେ ଆକର୍ଷଣ କରିପାରୁନାହିଁ ଯେ ତୁ ନିଜ ଗାଁ ଛାଡ଼ିକି ଯିବାକୁ ଚାହୁଁଛୁ? ଲଙ୍ଗଳ ଆଜି ଡାକୁଅଛି ତୋତେ ତୋର ସନ୍ତକ ସମ। ଲଙ୍ଗଳ, ଲଙ୍ଗଳ କହିଲେ ଯୋଉ ଚାଷ କରିବା, ଚାଷ କରାଯାଏ ହଳ ମାଧ୍ୟମରେ, ସେଇ ଲଙ୍ଗଳ ଆଜି ଡାକୁଅଛି ତୋତେ ତୋର ସନ୍ତକ ତମ। ସନ୍ତକ କହିଲେ ସ୍ମୃତି, ସ୍ମାରକ ବସ୍ତୁ। ତୋର ସନ୍ତକ ଭଳି, ତୋର ସ୍ମାରକ ବସ୍ତୁ ଭଳି ଏ ଡାକୁଛି ଲଙ୍ଗଳ, ଆ ମତେ କିଛି ସମୟ ତୁ ଧର, ଚାଷ କର, ଏମିତି କହୁଛି। ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ମଙ୍ଗଳ ଜାଣି, ମଙ୍ଗଳ ଅର୍ଥାତ୍ ଶୁଭ ମୁହୂର୍ତ୍ତ ଜାଣିକି, ଚାଷ କରିବା ସମୟ ଜାଣିକି, ପତଙ୍ଗମ କହିଲେ ଯୋଉ ପୋକ ଗୁଡାକ, ଯୋଉ ପତଙ୍ଗ ମାନେ ଡାକୁଛନ୍ତି, ପତଙ୍ଗ ମାନେ ଉଡୁଛନ୍ତି ଏବଂ ଯୋଉ ପତଙ୍ଗ ଉଡ଼େ ବର୍ଷା ସମୟରେ, ପ୍ରଥମ ବର୍ଷା ସମୟରେ ଅନେକ ଗୁଡ଼ିଏ ଛୋଟ ଛୋଟ ପତଙ୍ଗ ଗୁଡ଼ିକ ଏହି ମାଟିରେ ବାହାରିବେ ଏବଂ ଏହି ପୃଥିବୀରେ ବିଚରଣ କରିବେ। ସେମାନେ ସୂଚନା ଦେବେ ଚାଷ କରିବାର ସମୟ ହେଇଯାଇଛି, ଆସିକି ଭୂମିକୁ କର୍ଷଣ କର। ଉର୍ବର ତୋହର ପ୍ରାଣ। ତାପରେ କ'ଣ କହୁଛନ୍ତି? ଉର୍ବର ତୋହର ପ୍ରାଣ, ଉର୍ବର ତୋହର ପ୍ରାଣ ଯନ୍ତ୍ରପୁରୀର ଇସ୍ପାତ ପରି ହୋଇଯାଇଅଛି ଟାଣ। ତୋ ପ୍ରାଣ ଉର୍ବର ଥିଲା, କିନ୍ତୁ କ'ଣ ହେଇଛି? ଯନ୍ତ୍ରପୁରୀର, ଯନ୍ତ୍ରପୁରୀ ଅର୍ଥାତ୍ ଏହି ଶିଳ୍ପ, ଏହି ଶିଳ୍ପମୟ ସମାଜରେ ଯନ୍ତ୍ରପୁରୀର ଇସ୍ପାତ ପରି ହୋଇଯାଇଅଛି ଟାଣ। ଯନ୍ତ୍ରପୁରୀର ଇସ୍ପାତ, ଯୋଉ ଯନ୍ତ୍ରର ଦୁନିଆରେ, ଯନ୍ତ୍ରର ସହରରେ ଯୋଉ ଇସ୍ପାତ ବା ଲୁହାରେ ତିଆରି ଯୋଉ ଯନ୍ତ୍ରପାତି ଅଛି, ତାହା ଯେମିତି ଟାଣ, ସେମିତି ତୋ ଉର୍ବର ପ୍ରାଣ ବା ତୋ ହୃଦୟ ଟାଣ ହେଇଗଲା କି? ତୋତେ ଆଉ ମନେ ପଡୁନି, ତୋତେ ଆଉ କୌଣସି ଜିନିଷ ଆକର୍ଷିତ କରିପାରୁନି, ତୋ ହୃଦୟ ବି ପଥର ହେଇଯାଇଛି, ହୋଇଯାଇଅଛି ଟାଣ। ଟାଣ ଅର୍ଥାତ୍ ଟାଣୁଆ ହେଇଯାଇଛି। ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣ ତହିଁର ଘର। ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣ ତହିଁରେ ଘର। ଯନ୍ତ୍ର ତଳେ, ସେଇ ଯନ୍ତ୍ର ପାଖରେ ତୁ ଯୋଉ କାର୍ଯ୍ୟ କରିବୁ, ସେ ପାଖରେ ତୋର ଜୀବନ ନାହିଁ। କଣ ଅଛି? ପରାଣ ଅର୍ଥାତ୍ ଜୀବନ ନାହିଁରେ ମରଣ ତହିଁର ଘର। ସେଇ ଯନ୍ତ୍ର ଯୋଉ ଅଛି ତାହା ହଉଛି ମରଣର ଘର। ତୁ ସେଠି ଯଦି ବେଶୀ ଦିନ କାର୍ଯ୍ୟ କରିବୁ, ତାହେଲେ ତୋତେ ବିଭିନ୍ନ ପ୍ରକାର ବେମାର ହେଇଯିବ, ତୁ ବେଶୀ ଦିନ ବଞ୍ଚି ପାରିବୁ ନାହିଁ। ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ଦିନ ରାତି, ଦିନ ଏବଂ ରାତିରେ ଚିତାର କୁହେଲି, ଚିତା କହିଲେ ଯୋଉ ମୃତ୍ୟୁ ସମୟରେ ଶବଦାହ କରନ୍ତି, ଚିତାର କୁହେଲି ଯୋଉ ଚିତା ଭଳିଆ ହେଇକି ରହୁଛି, ହେଉଛି ଉତ୍ଥଳ। ଉତ୍ଥଳ କହିଲେ ସେଠି ଉଛୁଲା ହେଇକି ରହୁଛି। ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏହି କୂଳେ। ଆଗାମୀ ଯୁଗର, ଆଗାମୀ କହିଲେ ଆସନ୍ତା ଯୁଗର ଦ୍ରଷ୍ଟା, ଆସନ୍ତା ଯୁଗକୁ ମୁଁ ଦେଖିପାରୁଛି, ଭବିଷ୍ୟତକୁ ମୁଁ ଦେଖିପାରୁଛି ଏବଂ ମୁଁ ତୋତେ ଡାକୁଛି, ତୁ ଫେରିଆ।
ପତଙ୍ଗ ପରି ଝାସ ଦେ ନାହିଁ, ଦେ ନାହିଁ ତାର ମୂଳେ। ତୁ ପତଙ୍ଗ ଯେମିତି ନିଆଁ ଜଳିରେ ପତଙ୍ଗ ଗୁଡ଼ିକ ଆସିକି ସେଠି ପଡ଼ିକି ମୃତ୍ୟୁବରଣ କରନ୍ତି, ସେହିଭଳି ତୁ ପତଙ୍ଗମାନଙ୍କ ଭଳି ଯାଇକି ସେଇ ନିଆଁରେ ପୋଡ଼ ନାହିଁ। ତୁ ଫେରିଆ ଏବଂ ତୁ ତୋର ସେ ମାଟିକୁ ଫେରିଆ ଏବଂ ଚାଷ କାର୍ଯ୍ୟ କର, ଏ ମାଟିକୁ ଭଲ ପା। ଏହି କଥା କହୁଛନ୍ତି କବି। ମାଟିର ଅଙ୍କେ ଜନ୍ମ ପାଇଛୁ ଝରରେ ତାହାରି ପରେ, ମାଟିର ବକ୍ଷେ ଜନ୍ମ ଲଭିବୁ ନବ ଜନ୍ମାନ୍ତରେ, ଫେରିଆ ପୂର୍ବ ପଥେ ଅକାରଣ ଆଉ ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ। କବି କ'ଣ କହୁଛନ୍ତି? ମାଟିର ଅଙ୍କେ ଜନ୍ମ ପାଇଛୁ, ଏ ମାଟିର ଅଙ୍କରେ, ଅଙ୍କ କହିଲେ ଶରୀରରେ, ଏଠାରେ ଉପରେ ମାଟି ଉପରେ ତୁ ଜନ୍ମ ହେଇଛୁ, ଝରରେ ତାହାରି ପରେ, ତା ଉପରେ ତୁ ଝରି ପଡ଼, ତା ଉପରେ ତୁ ଆ। ମାଟିର ବକ୍ଷେ ଜନ୍ମ ଲଭିବୁ ନବ ଜନ୍ମାନ୍ତରେ, ଏ ମାଟିରେ ତୁ ନୂଆ ଯେତେବେଳେ ଆଉ ଥରେ ଜନ୍ମ ହେବୁ, ପୁଣି ତୁ ଏହି ମାଟିରେ ହିଁ ଜନ୍ମ ନେବୁ। ତେଣୁ ତୁ ଏ ମାଟିକୁ ଫେରିଆ, ଏ ମାଟିକୁ ତୁ ଫେରୁନୁ କାହିଁକି? ଫେରିଆ ପୂର୍ବ ପଥେ, ପୂର୍ବ ପଥେ ଅର୍ଥାତ୍ ପୂର୍ବରେ ତୁ ଯେଭଳି କାର୍ଯ୍ୟ କରୁଥିଲୁ, ଯେପରି ତୁ ମାଟିକୁ ଭଲ ପାଉଥିଲୁ, ମାକୁ ଭଲ ପାଉଥିଲୁ, ସେମିତି ତୁ ଫେରିଆ ବୋଲି କବି କହୁଛନ୍ତି। ଅକାରଣ ଆଉ ଧୂଆ ହ ନାହିଁ ଯନ୍ତ୍ର ଧୂଆଁର ସାଥେ। ଅକାରଣ, କାରଣ ବିନା, ଅକାରଣରେ ତୁ ଅନ୍ୟଥାରେ ବୃଥାରେ ତୁ ସେହି ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ, ସେ ଯନ୍ତ୍ରର ଧୂଆଁରେ ତୁ ଧୂଆଁ ହ ନାହିଁ, ତୁ ନଷ୍ଟ ହ ନାହିଁ, ତୁ ମାଟିକୁ ଫେରିଆ ଏବଂ ସୁସ୍ଥ ସବଳ ଜୀବନଯାପନ କର ଏବଂ ଏ ମାଟିକୁ ତୁ ଭଲ ପା, ଏ ମାଟିରେ ତୁ ସୁନାର ଫସଲ ତୁ ବାହାର କର ଏବଂ ଏ ସମାଜ ପାଇଁ, ଏ ଦେଶର ମଙ୍ଗଳ ପାଇଁ ତୁ କିଛି କାର୍ଯ୍ୟ କର। ଏହି କଥା କହୁଛନ୍ତି କବି ଏହି କବିତା ମାଧ୍ୟମରେ। ଧନ୍ୟବାଦ ପିଲାମାନେ, ଏହି କବିତାଟି ସରିଯାଇଛି। ତାହେଲେ ଆଜି ଆମେ ଏତିକି ହିଁ ଆଲୋଚନା କରିବା।